ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ ଓଏଚଆରସିଙ୍କ ପାଖକୁ ଗଲା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଅଭିଯୋଗ। କଣ ଏଥର ପୂରଣ ହେବ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସ୍ଥାୟୀ ନିଯୁକ୍ତିର ଦାବି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଯୋଉ ଅପଡେଟ ଆଣିଛି, ଓଏଚଆରସିଙ୍କ ପାଖକୁ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ ଯିଏ ରହିଛନ୍ତି, ତାଙ୍କ ପାଖକୁ ଆଉଟସୋର୍ସିଂଙ୍କର ଅଭିଯୋଗ ବର୍ତ୍ତମାନ ପହଞ୍ଚିଛି। ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟା ଏବଂ ସେମାନଙ୍କର ଯୁକ୍ତିରେ ହେଉଥିବା, ସେମାନଙ୍କ ନିଯୁକ୍ତିରେ ହେଉଥିବା ଅନିୟମିତତାକୁ ନେଇ ଓଡ଼ିଶା ମାନବାଧିକାର କମିଶନ ଓଏଚଆରସି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୁଖ୍ୟ ପ୍ରସଙ୍ଗ କଣ ରହିଛି ନା ଅଭିଯୋଗ ସବୁ କଣ ଆପଣମାନଙ୍କର ରହିଛି? ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ୱଳ୍ପ ଦରମା ମିଳିବା, ସମୟ ଅନୁସାରେ ପାରିଶ୍ରମିକ ନ ମିଳିବା ଏବଂ ଇପିଏଫ, ଇଏସଆଇ ଭଳି ସାମାଜିକ ସୁରକ୍ଷାରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଆପଣମାନେ ଦେଖନ୍ତୁ, ଯୋଉ ବିଭିନ୍ନ ଏଜେନ୍ସି ରହିଛନ୍ତି, ଠିକ ସମୟରେ ତାଙ୍କର ଇପିଏଫ, ଇଏସଆଇ ଇତ୍ୟାଦି ତାଙ୍କର ଭରଣ ହେଉନାହିଁ। ଠିକ ସମୟରେ ସରକାର ସେଇଟାକୁ ମାନେ କିଛି ପଦକ୍ଷେପ ନଉନାହାନ୍ତି, ଯାହାଫଳରେ କଣ ହେଉଛି ନା କମ ସ୍ୱଳ୍ପ ପାରିଶ୍ରମିକରେ ସେମାନେ କାମ କରୁଛନ୍ତି। ଅଲଗା ରାଜ୍ୟ ମାନଙ୍କରେ ବି ଦରମା ବୃଦ୍ଧି ହେଲାଣି, କିନ୍ତୁ ଓଡିଶାର କର୍ମଚାରୀ ମାନେ ବର୍ତ୍ତମାନ ମିନିମମ୍ ୱେଜେସରେ ଆମେ ଯଦି ଦେଖିବା, ହାଇ ସ୍କିଲ୍ କ୍ୟାଟାଗୋରୀରୁ ମଧ୍ୟ ବହୁତ କମ ଦରମା ପାଉଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ହାଇ ସ୍କିଲ୍ କ୍ୟାଟାଗୋରୀରେ ଗୋଟିଏ ଆଉଟ ଡେଲି ୱେଜେସ୍ ଯଦି ଦେଖିବା, କୋଉଠି ମିନିମମ୍ ୱେଜେସରେ କୌଣସି ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଏଇ ଯୋଉ ଆଉଟସୋର୍ସିଂ କର୍ମଚାରୀଙ୍କ ତୁଳନାରେ ଢେର ଅଧିକ ଦରମା ମିଳୁଛି। ତ ଓଡିଶାରେ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀଙ୍କର ଯୋଉ ଅବସ୍ଥା ରହିଛି, ତାହା ବହୁତ କହିବାକୁ ଗଲେ ସଙ୍କଟାପନ୍ନ। ସେଇଥିପାଇଁ ବର୍ତ୍ତମାନ ଓଏଚଆରସିଙ୍କ ପାଖକୁ ବର୍ତ୍ତମାନ ଏଇ ଯୋଉ ଅଭିଯୋଗଟି ଯାଇଛି, ଦେଖାଯାଉ ଆଗାମୀ ସମୟରେ କଣ ପଦକ୍ଷେପ ନିଆଯାଉଛି। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। କମିଶନଙ୍କ ନିର୍ଦ୍ଦେଶ, ଓଏଚଆରସି ଏହି ମାମଲାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। କର୍ମଚାରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ଏଜେନ୍ସି ଗୁଡିକ ଉପରେ କିଭଳି ନିୟନ୍ତ୍ରଣ ରହିଛି, ସେ ସମ୍ପର୍କରେ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୋଷଣ ବିରୁଦ୍ଧରେ ସ୍ୱର। ଆମେ ଯଦି ଦେଖିବା, ଅନେକ ସମୟରେ ଠିକା ସଂସ୍ଥା ବା ଏଜେନ୍ସି ଗୁଡିକ ସରକାରଙ୍କ ଠାରୁ ପୁରା ଅର୍ଥ ନେଉଥିଲେ ମଧ୍ୟ କର୍ମଚାରୀଙ୍କୁ ସେମାନଙ୍କର ହକ୍ ଦେଉନଥିବା ଅଭିଯୋଗ ହୁଏ। ସେମାନେ କଣ କରନ୍ତି ନା ସରକାରଙ୍କଠୁ ଯୋଉ ଟଙ୍କା ରହିଛି, ବିଲରେ ଆମାଉଣ୍ଟ ଟାକୁ ଯେତିକି ଦବା କଥା ସେତିକି ନିଅନ୍ତି, କିନ୍ତୁ ଯେତେବେଳେ ପ୍ରୋଭାଇଡ କରାଯାଏ କର୍ମଚାରୀ ମାନଙ୍କୁ, ସେତିକି ଦିଅନ୍ତି ନାହିଁ, ଯୋଉଟା ଏଇଠି ଅଭିଯୋଗ ଆପଣମାନଙ୍କର କର୍ମଚାରୀଙ୍କର ସେମାନଙ୍କର ହକ୍ ଦେଉନଥିବା ଅଭିଯୋଗ ହୁଏ। କମିଶନ ଏହାକୁ ମାନବାଧିକାରର କ୍ଷୁଣ୍ଣ ବୋଲି ବିଚାର କରୁଛନ୍ତି। ନିହାତି ଭାବେ କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଅନ୍ୟାୟ ହେବ, ସେ ଜାଗାରେ କଣ ହେବ? ବାଧ୍ୟ ହେଇକି ସେମାନେ ସେଇ ଯୋଉ ବର୍ତ୍ତମାନ ଓଏଚଆରସିଙ୍କ ପାଖକୁ ଯାଇଛନ୍ତି, ଯୋଉଥିରେ କି ତାର ଫଳସ୍ୱରୂପ ସେ ଏଇ କଥା ହିଁ କହିଛନ୍ତି, ତାଙ୍କର ଯୋଉ ନ୍ୟାୟ ରହିଛି, ତାଙ୍କର ଯୋଉ ହକ୍ ରହିଛି, ସେଇଟା ତାଙ୍କୁ ଦିଆଯାଉ ନାହିଁ। ତାପରେ ଯଦି ଦେଖିବା ଏହାର ପ୍ରଭାବ କଣ ରହିଛି, ସରକାରୀ ସ୍ପଷ୍ଟୀକରଣ। ଏବେ ରାଜ୍ୟ ସରକାରଙ୍କୁ ଆଉଟସୋର୍ସିଂ ନୀତି ଏବଂ ଏଥିରେ ଥିବା ତ୍ରୁଟି ସଂଶୋଧନ ପାଇଁ ତଥ୍ୟ ରଖିବାକୁ ପଡିବ। ବର୍ତ୍ତମାନ ସରକାର କଣ କରିବେ ନା ଯୋଉ ଆଉଟସୋର୍ସିଂର ଯୋଉ ନୀତି ରହିଛି, ୟାଙ୍କ ପାଇଁ କିଛି ନିୟମ ଆଙ୍କୁ ଏବଂ ଏଥିରେ ଥିବା ତ୍ରୁଟିକୁ, ଯୋଉ ତ୍ରୁଟି ସବୁ ରହିଛି, ଏଥିରେ ସଂଶୋଧନ କରିବା ପାଇଁ କୁହାଯାଇଛି। ତାପରେ ଆମେ ଯଦି ଦେଖିବା ନୂତନ ନିୟମର ଆଶା, ଯଦି କମିଶନ ସନ୍ତୋଷଜନକ ଉତ୍ତର ନ ପାଆନ୍ତି, ତେବେ ଆଗକୁ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ନୂତନ ସୁରକ୍ଷା ନିୟମ ବା ଗାଇଡଲାଇନ ଆସିପାରେ। ଖୁବ ଶୀଘ୍ର କିଛି ଗୋଟେ ନୂଆ ଗାଇଡଲାଇନ ଆମକୁ ଦେଖିବାକୁ ମିଳିବ। ଏଜେନ୍ସି ଉପରେ କଟକଣା, ଯେଉଁ ଘରୋଇ ସଂସ୍ଥା ଗୁଡିକ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯେଉଁ ସବୁ ଏଜେନ୍ସି ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ଠିକ ସମୟରେ ପାରିଶ୍ରମିକ ଦଉନାହାନ୍ତି, ଆଉଟସୋର୍ସିଂ କର୍ମଚାରୀଙ୍କୁ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କୌଣସି ଏଜେନ୍ସି ପାଇଁ, ସେମାନେ ବର୍ତ୍ତମାନ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏଇ ଯୋଉ ଘୋଷଣାଟି, ଏଇଟା ଆଗରୁ ଚାହିଁଥିଲେ ସରକାର କରିପାରିଥାନ୍ତେ। ବର୍ତ୍ତମାନ ଓଏଚଆରସି ପାଖକୁ କଥାର ଯିବାର କାରଣ କଣ? ମୁଖ୍ୟ କାରଣ ହେଉଛି ସରକାର ବର୍ତ୍ତମାନ ଏଇ କର୍ମଚାରୀଙ୍କୁ ନ୍ୟାୟ ଦେବାରେ ବିଫଳ ହେଲେ। ସେଇଥିପାଇଁ କର୍ମଚାରୀ ମାନେ କଣ କଲେ ନା ଯୋଉ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ, ତାଙ୍କ ପାଖକୁ ଗଲେ ଏବଂ ତାଙ୍କ ପାଖରେ ଯାଇକି ମଧ୍ୟ ଦାବିଟି ପହଞ୍ଚିଛି। ଆଗାମୀ ସମୟରେ ସିଏ ନିହାତି ଭାବେ କର୍ମଚାରୀଙ୍କର ସପକ୍ଷରେ କିଛି ପଦକ୍ଷେପ ନେଇପାରନ୍ତି, ଆମେ ଆଶା କରିବା। କିନ୍ତୁ ମୁଖ୍ୟ କଥା ଆମେ ଯଦି ଦେଖିବା, ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ପୂର୍ବ ସରକାର ସମୟରେ ଗୋଟେ ଲମ୍ବା ଚଉଡା ଗାଇଡଲାଇନ ଆସିଥିଲା, ଯୋଉଥିରେ କି ଠିକ ସମୟରେ ଦରମା ପହଞ୍ଚିବ, ମାସ ଶେଷ ପୂର୍ବରୁ ସେମାନେ ତାଙ୍କର ଯୋଉ ପରଫର୍ମାନ୍ସ ରିପୋର୍ଟ ରହିଛି, ଯୋଉଟା ଆମେ କହୁଛେ, ସେଇଟାକୁ ସେମାନେ ଦେଇଦେବେ। ତାପରେ କଣ ହବ ନା ଏଜେନ୍ସି ତାଙ୍କ ପାଖକୁ ଆଗୁଆ ପେମେଣ୍ଟ ପଳେଇବ ସରକାରଙ୍କ ତରଫରୁ। ସେମାନେ ମାସ ଶେଷର 1 ତାରିଖ ନହେଲେ ଶେଷ ତାରିଖ ଦିନ ଦରମା ସାଲାରୀ ଟୋଟାଲି ପଳେଇବ ଏମ୍ପ୍ଲୟିଙ୍କ ଖାତାକୁ। କେତେ ଜଣ ଆପଣ ମାନେ ଦୟାକରି ଟିକେ ଜଣେଇବେ କି ବର୍ତ୍ତମାନ 1 ତାରିଖ ପୂର୍ବରୁ ଦରମା ପାଉଛନ୍ତି? ବହୁତ ସାରା କର୍ମଚାରୀ କହିବେ, ଆମେ 2 ମାସ ହବ ତ ବର୍ତ୍ତମାନ ପାଇନୁ, 1 ତାରିଖ କଥା ଦୂରରେ ଛାଡନ୍ତୁ।
ନିହାତି ଭାବେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥା, ଅତି ନିନ୍ଦନୀୟ କଥା। ଓଡ଼ିଶା ବିଭାଗରେ କାର୍ଯ୍ୟ କରୁଥିବା ଏଇ ଯୋଉ ଆଉଟସୋର୍ସିଂ ଠିକା କର୍ମଚାରୀ ମାନେ କମ ପାରିଶ୍ରମିକର ତ କାମ କରୁଛନ୍ତି, ତା ବି ଠିକ ସମୟରେ ପାଉନାହାନ୍ତି। ଦେଖନ୍ତୁ, ବାରମ୍ବାର ଅଭିଯୋଗ ମିଥ୍ୟା ନୁହେଁ। ଆପଣମାନେ ଚିନ୍ତା କରିବେ କି ଯାହା କିଛି ବି ସବୁ ରହିଛି ଦରମା, ହଁ, ଏମାନେ ଦରମା କଣ କାମ କରୁଛନ୍ତି କି ଦରମା ଏମାନଙ୍କୁ ଦିଆଯିବ, ଦରମା ଏମାନେ କଣ ପାଇଁ ଏତେ ପାଇବେ? ଦେଖନ୍ତୁ, ଦରମା ଚଳିବା ପାଇଁ ଦରକାର। 10,000, 12,000, 15,000 ଏତିକି ନେଇକି ସରକାର ନିଜେ ଚଳେଇକି ଥରେ ତ ଦେଖନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଏବେ ରିସେଣ୍ଟଲି ଦେଖିଥିବେ ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର 3 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଆଲାଉନ୍ସେସ୍ ଦରମା ମିଶିକି ହେଲା। ତାକୁ ମଧ୍ୟ ବିରୋଧ କରାଗଲା ସବୁ ଜାଗାରେ। କଣ ପାଇଁ 3 ଲକ୍ଷ ଟଙ୍କା? ଦେଖନ୍ତୁ, 3 ଲକ୍ଷକୁ ଦେଖନ୍ତୁ, 15,000କୁ ଦେଖନ୍ତୁ, 10,000କୁ ଦେଖନ୍ତୁ, ସର୍ବନିମ୍ନ ମଜୁରୀ ଆଧାରରୁ ମଧ୍ୟ କମ। ଆଟଲିଷ୍ଟ ଡେଲି ୱେଜେସରେ ଆମେ ଯଦି ଦେଖିବା, ତା ଦର ଅନୁସାରେ ମଧ୍ୟ କମ ମିଳୁଛି। ନିହାତି ଭାବେ ଏଇଟା ଅତି ଦୁଃଖର କଥା। ଆଉଟସୋର୍ସିଂ କର୍ମଚାରୀଙ୍କର ବାରମ୍ବାର ମୁଁ କହିଥାଏ, ମୁଁ ଯେତେବେଳେ ପୁଲ କ୍ରିଏଟ କରିଥିଲି, ବିଭିନ୍ନ କର୍ମଚାରୀଙ୍କର ମତ ପାଇବାକୁ ଚେଷ୍ଟା କରିଥିଲି, ପାଖାପାଖି 85% ଉର୍ଦ୍ଧ୍ୱ ଲୋକ କହିଲେ ଆଟଲିଷ୍ଟ ଦରମା 25,000ରୁ ଉର୍ଦ୍ଧ୍ୱ ହବା ଦରକାର। ବହୁତ ସାରା କର୍ମଚାରୀ କମେଣ୍ଟରେ କରିଛନ୍ତି 35-40 ହଜାର ହବା ଦରକାର। ତଥାପି ଦେଖନ୍ତୁ, ଆପଣମାନେ ଦେଖିଥିବେ ଟିଚର ମାନେ ରାଜରାସ୍ତାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ 40,000 କମ ପଡୁଛି। ଯୋଉଠି 40,000 କମ ପଡିଲାଣି, ସେଇଠି ଆପଣମାନେ ଚିନ୍ତା କରନ୍ତୁ, ଏ କର୍ମଚାରୀ ମାନେ, ନିରୀହ କର୍ମଚାରୀ ମାନେ, ଯୋଉମାନେ 10-12 ହଜାରରେ ସରକାରଙ୍କ ପାଇଁ ଗୋତି ପ୍ରଥା ଭଳି କାମ କରୁଛନ୍ତି, ଆସିଲେ ଗଲେ, ଦରମା ଗଣ୍ଡେ ସରକାର ତାକୁ ବହୁତ କଷ୍ଟରେ ଯେମିତି ଦବା କଥା ସେମିତି ଠିକ ସମୟରେ ମିଳୁନାହିଁ। ସେୟା ହିଁ ଅଭିଯୋଗ ହେଇଛି। ଇପିଏଫ ନା ଇପିଏଫ ଇଏସଆଇ ଠିକ ସମୟରେ ଭରା ଯାଉଛି ନା ଯେତିକି ଦରମା ରହିଛି ବା ଯେତିକି ପାଉଣା ରହିଛି ତାହା ଠିକ ସମୟରେ ମିଳିପାରୁଛି। ତ ନିହାତି ଭାବେ ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ମାନେ କହିବାକୁ ଗଲେ ଭାଗ୍ୟର ବିଡମ୍ବନା, ଆମକୁ ଏଇଭଳି ଭାବରେ ସରକାରଙ୍କ ପାଖରେ ହାତ ପତେଇବାକୁ ପଡୁଛି ବାରମ୍ବାର। ନା ଜବ ସିକ୍ୟୁରିଟି ଅଛି, ନା ଚାକିରିର ସ୍ଥାୟିତ୍ୱ ଅଛି। ଆପଣମାନେ ଦେଖିବେ ଛଟେଇ ପ୍ରଥା ଯୋଉଭଳି ଭାବରେ ବଢି ଚାଲିଛି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା ମୁଁ କହୁଛି, ସେଠି କାର୍ଯ୍ୟ କରୁଥିବା ଡେଲି ୱେଜେସ୍ ବା ଠିକା କର୍ମଚାରୀ ମାନଙ୍କର କଣ ହେଇଥିଲା ନା ପାରିଶ୍ରମିକ ଦିଆ ହଉନି ଠିକ ସମୟରେ, 2 ମାସ ହବ ପାଇନାହାନ୍ତି ଦରମା ସେମାନେ। ତ ଚିନ୍ତା କରନ୍ତୁ, ଏହା କି ପ୍ରକାର ନ୍ୟାୟ? ଗୋଟେ କର୍ମଚାରୀ ଯୋଉମାନେ ରୋଗୀଙ୍କୁ ସେବା କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ଭଳି ସେକ୍ଟରରେ, ସେ ଜାଗାରେ ଯଦି ଆଉଟସୋର୍ସିଂ କର୍ମଚାରୀ ମାନେ ଏତେ କହିବାକୁ ଗଲେ ମାନେ ଏତେ ଦରମାରେ ଇସ୍ୟୁ କ୍ରିଏଟ ଆପଣ ତାଙ୍କ ପାଇଁ ହେଉଛି, ତ ସରକାର ୟାର ସଲ୍ୟୁସନ କଣ ପାଇଁ ବାହାର କରୁନାହାନ୍ତି? ଦରମାକୁ ନେଇକି ସବୁବେଳେ ପ୍ରୋବ୍ଲେମ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ଅଲଗା ସମସ୍ତଙ୍କର ଠିକ ଅଛି। ଆପଣମାନେ ଦେଖିବେ ଅଲଗା ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ଆପଣଙ୍କର ସରକାରୀ ବିଭାଗର ଯୋଉ କର୍ମଚାରୀ ମାନେ, ତାଙ୍କର ତ ଦରମା ଠିକ ସେ ମିଳୁଛି, ଟାଇମରେ ମିଳୁଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ କଣ ନା ଦରମା ତାଙ୍କର ବଢାଯାଉ। କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ମଲ୍ଟିପୁଲ ଇସ୍ୟୁ ରହିଛି। ନା ଦରମା ଠିକ ସେ ମିଳୁଛି, ନା ଚାକିରିର କୌଣସି ପ୍ରକାର ସେଇଭଳି ଭାବରେ ସ୍ଥାୟିତ୍ୱ ଅଛି। ଉପରେ ପୁଣି ତା ଉପରେ ତାତ୍ସଲ୍ୟ କରି କୁହାଯାଉଛି ଡାଟା ଚୋରି କଥା। ଆପଣମାନେ ଜାଣିଥିବେ ଡାଟା ଚୋରି କଥା ଯୋଉ କୁହାଗଲା, କହିବାକୁ ଗଲେ ଡାଟା ଦେଖନ୍ତୁ, ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ସରକାର ଯଦି କର୍ମଚାରୀଙ୍କୁ ଭାବୁଛନ୍ତି ଏତେ ଇରେସ୍ପନ୍ସିବଲ, ଅର୍ଥାତ୍ ତାଙ୍କ ପାଖରେ କୌଣସି ପ୍ରକାର ସେଇଭଳି ଭାବରେ ରେସ୍ପନ୍ସିବିଲିଟି ନାହିଁ, ତେବେ ସ୍ଥାୟୀ ନିଯୁକ୍ତି ଦେଇ ଦିଅନ୍ତୁ ନା, ଅତି ଇଜି ହେଇଯିବ। ମୁଁ ବାରମ୍ବାର କହିଥାଏ କି ଯଦି ଆଉଟସୋର୍ସିଂ କର୍ମଚାରୀ ମାନେ ଡାଟା, ତାଙ୍କ ଦ୍ୱାରା ଡାଟା ଲିକ୍ ହେଉଛି, ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ, ତ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିଦିଅନ୍ତୁ, ତାଙ୍କୁ ଡାଇରେକ୍ଟ ରେଗୁଲାର କରିଦିଅନ୍ତୁ। ଆପଣଙ୍କର ଡାଟା ଯିବାର ନାହିଁ, ଆପଣଙ୍କର କୌଣସି ପ୍ରକାର ସେଇଭଳି ଭାବରେ ଆପଣ କହିବେନି, କାହିଁକି ନା ଆପଣଙ୍କର ସେମାନେ ସରକାରୀ କର୍ମଚାରୀ ହେଇଗଲେ। ତ ସରକାର ଏଇ ପଦକ୍ଷେପଟି ନିଅନ୍ତୁ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ଆଜି କରୁଛୁ, ଆଗରୁ ମଧ୍ୟ କରି ଆସିଛୁ। ଏବଂ ବାସ୍ ଜାନୁଆରୀରେ ଆନ୍ଦୋଳନ ହେବାକୁ ଯାଉଛି। ଜାନୁଆରୀ ପ୍ରଥମ ସପ୍ତାହରେ ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛନ୍ତି, ଯୋଉଟା ଫାଇନାଲ। ହୁଏତ ବହୁତ ସାରା କର୍ମଚାରୀ ସେ ଜାଗାରେ ନିଜର ଦାବି ଉପସ୍ଥାପିତ କରିବେ। ମୁଁ ମଧ୍ୟ ଯିବି, ଆପଣମାନେ ମଧ୍ୟ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ନିଜର ହକ୍ ପାଇଁ। ନିଜର ହକ୍ ଆମେ ସରକାରଙ୍କୁ ମାଗିବା, ଦେଇଥିବା ପ୍ରତିଶ୍ରୁତି କିଭଳି ଭାବରେ ସରକାର ପୂରଣ କରିବେ ସେଥିପାଇଁ ମଧ୍ୟ ଆମେ ଦାବି ଉପସ୍ଥାପିତ କରିବା। ବାକି ରହିଲା ଆପଣଙ୍କ କଥା, ଯଦି ଆପଣମାନଙ୍କର କିଛି ଦାବି ରହିଛି, ଦାବି ତ ନିହାତି ଭାବେ କିଛି ନହେଲେ ବି ଆବୋଲିଶ ଆଉଟସୋର୍ସିଂ ସିଷ୍ଟମର କମେଣ୍ଟ ବକ୍ସରେ ଫୁଲ କରିଦିଅନ୍ତୁ ଆବୋଲିଶ ଆଉଟସୋର୍ସିଂ ସିଷ୍ଟମ, ଯାହାଫଳରେ କି ସମସ୍ତଙ୍କ ପାଖରେ ପହଞ୍ଚୁ କି ଆଉଟସୋର୍ସିଂ ଠିକା ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେବା ଦରକାର। ବାସ୍, ଆପଣଙ୍କ ମତାମତ, ବହୁମୂଲ୍ୟ ମତାମତ ଆପଣମାନେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।